ଦିନ ଯେତେ ଗଡୁଛି, ଗୋବିନ୍ଦ ସାହୁ ମୃତ୍ୟୁ ମାମଲାକୁ ନେଇ ସନ୍ଦେହ ସେତେ ବଢ଼ିବାରେ ଲାଗିଛି। ବେକର ଚିହ୍ନକୁ ନେଇ ଆଶଙ୍କା ବଢ଼ିଥିବା ବେଳେ ଏବେ ଏନେଇ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜେଲ୍ ଡିଜି। ଜାତୀୟ ମାନବାଧିକାର କମିଶନଙ୍କର ଗାଇଡ୍ଲାଇନ୍ ଅନୁଯାୟୀ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ହୋଇଛି। ଇନକ୍ୱେଷ୍ଟ, ପୋଷ୍ଟମର୍ଟମ, ଭିସେରାକୁ ଅନୁଧ୍ୟାନ କରି ଅତି ଶୀଘ୍ର ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ 20 ତାରିଖ ଦିନ କଣ୍ଟାବାଞ୍ଜି ଜେଲ୍ରେ ଗୋବିନ୍ଦ ସାହୁଙ୍କର ମୃତ୍ୟୁ ହୋଇଥିଲା। ଜେଲ୍ ପରିସରରେ ଝରକାରେ ଗାମୁଛାରେ ଫାଶ ଲଗାଇ ଆତ୍ମହତ୍ୟା କରିଥିବା କୁହାଯାଇଛି। ହେଲେ ଏହାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାର ମୁଖ୍ୟ ଅଭିଯୁକ୍ତ ଥିଲା ଗୋବିନ୍ଦ ସାହୁ। ତେବେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଇଏ ଗୋବିନ୍ଦ ସାହୁ ମୃତ୍ୟୁ ମାମଲାରେ ବର୍ତ୍ତମାନର ଡେଭଲପମେଣ୍ଟ କ'ଣ, ଅପଡେଟ୍ କ'ଣ? ଯଦିଓ ତଦନ୍ତ କରାଯାଉଛି, କିନ୍ତୁ ସେଭଳି କୌଣସି ରହସ୍ୟ ଉନ୍ମୋଚନ ହେବାର ଆଶଙ୍କା, ଆଶା ଆଶଙ୍କାରେ ମଧ୍ୟ ତାଙ୍କର ପତ୍ନୀ, ପରିବାର ଲୋକ ରହିଛନ୍ତି। ୟାରି ଭିତରେ ଏ କେସ୍ର ବର୍ତ୍ତମାନ ତଦନ୍ତ ଦିଗକୁ ଯଦି ଆମେ ଦେଖିବା, ବର୍ତ୍ତମାନର ଅପଡେଟ୍ କ'ଣ?
ହଁ, ନିଶ୍ଚିତ ଭାବରେ ସ୍ନିଗ୍ଧା, ଦେଖନ୍ତୁ, ଏଇ ଲେଟରଟି ମୋ ପାଖରେ ମଧ୍ୟ ଅଛି, ଯାହା Directorate of Prison and Correctional Services Odisha ଭୁବନେଶ୍ୱରରୁ ଚିଠି ଆସିଛି ଏବଂ ଚିଠିଟି ଆସିଛି ଜିଲ୍ଲାପାଳଙ୍କ ପାଖକୁ। ଯେଉଁ ଗୋବିନ୍ଦ ସାହୁଙ୍କର କଷ୍ଟଡିଆଲ ଡେଥ୍ ହେଇଛି କଣ୍ଟାବାଞ୍ଜି ସବଜେଲରେ, ଏନ୍ଏଚ୍ଆର୍ସିଙ୍କ ଗାଇଡଲାଇନ୍ ଅନୁଯାୟୀ ତାର ତଦନ୍ତ ହେବ, ତାର ରିପୋର୍ଟ ପଠାଇବେ ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହିଛି ଯେ ଜଣେ judicial magistrate as per section 176 of CrPC ସିଏ ତଦନ୍ତ କରିକି ରିପୋର୍ଟ ଦେବେ ଏବଂ ଅନ୍ୟ ସବୁ ରିପୋର୍ଟକୁ ଦେଇକି ଜିଲ୍ଲାପାଳ ରିପୋର୍ଟ ସବମିଟ୍ କରିବେ। ଇଏ ଚିଠିଟି ଆସିଛି ଏବଂ copy forwarded to Superintendent of Police, ଏସ୍ପିଙ୍କୁ ମଧ୍ୟ କପି ଦିଆଯାଇଛି। ଏପରିକି ସୁପରିଟେଣ୍ଡେଣ୍ଟ ସବଜେଲ କଣ୍ଟାବାଞ୍ଜିକୁ ବି ଏ ଚିଠିଟି ଦିଆଯାଇଛି। କିନ୍ତୁ ଆଜି ରବିବାର ଥିବାରୁ ଜିଲ୍ଲାପାଳ କିମ୍ବା ଏସ୍ପିଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ତ ଇଏ ସବୁଠୁ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଜଣେ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଦ୍ୱାରା ଏନ୍ଏଚ୍ଆର୍ସିର ଗାଇଡଲାଇନ୍ ଅନୁଯାୟୀ ସିଆର୍ପିସି 176 ଅନୁଯାୟୀ ତଦନ୍ତ କରିବେ ଜଣେ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ, ଯାହା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଆସିଛି। କିନ୍ତୁ ଜିଲ୍ଲାପାଳ ଏ ନେଇ କ'ଣ ପଦକ୍ଷେପ ନେଇଛନ୍ତି, ଆଜି ରବିବାର ଛୁଟି ଦିନ ଥିବାରୁ ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ହସ୍ତଗତ ହେଇନାହିଁ। କିନ୍ତୁ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଯେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ପରିସୀମାକୁ, ତାର ତଦନ୍ତ ସମୟକୁ ଆଉ 3 ଦିନ ବଢ଼େଇଛି। ଏଇଥିପାଇଁ ବଢ଼େଇଛି, ଗତକାଲି ଓଟିଭିରେ ଯେତେବେଳେ ଏକ୍ସକ୍ଲୁସିଭ ଖବର ପ୍ରକାଶିତ ହେଇଥିଲା ଯେ ଗୋବିନ୍ଦଙ୍କ ଗଳାରେ ଥିବା ଯେଉଁ ଗାଢ଼ କଳା ଦାଗ ଇଏ ସନ୍ଦେହ ସୃଷ୍ଟି କରୁଛି। ଏପରିକି ଗୋବିନ୍ଦଙ୍କ ଓକିଲ ଯିଏ ଦୁର୍ଗାମୋହନ ପାଢ଼ୀ କହିଥିଲେ ଯେ ଜେଲରୁ ଯେତେବେଳେ ଗୋବିନ୍ଦଙ୍କୁ ହସ୍ପିଟାଲ ନିଆଯାଉଥିଲା, ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଆସୁଥିଲା, ଚାଲୁଥିଲା, ସେ ଜୀବିତ ଥିଲେ। ଇଏ ଦୁଇଟି ଘଟଣା ଯେତେବେଳେ ସନ୍ଦେହ ସୃଷ୍ଟି କରିଛି, କ୍ରାଇମବ୍ରାଞ୍ଚ ତାର ତଦନ୍ତ ସୀମାକୁ ଆଉ 3 ଦିନ ବଢ଼େଇଛି ସମୟକୁ। ଆଉ କିଛି ସମୟ ପରେ ଆକୁ ତଦନ୍ତ କରିବା ପାଇଁ କେତେବେଳେ ଗୋବିନ୍ଦଙ୍କୁ ଓହ୍ଲା ଯାଇଥିଲା ଫାଶୀରୁ, ସେ ଫାଶୀରୁ ଓହ୍ଲାଇବା ସମୟରେ କେମିତି ଥିଲା, କ'ଣ ଥିଲା ତାର ପରିସ୍ଥିତି, ଡ୍ୟୁରେସନ୍ କ'ଣ ଥିଲା ହସ୍ପିଟାଲକୁ ନେବାର, ଏସବୁର ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ବୋଧେ ଆଉ କିଛି ସମୟ ପରେ କଣ୍ଟାବାଞ୍ଜି ସବଜେଲକୁ ଯାଇପାରେ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି, ପରିବାର ଲୋକେ ଗଙ୍ଗା ଯାଇଛନ୍ତି ଗୋବିନ୍ଦ ସାହୁଙ୍କ ଶ୍ରାଦ୍ଧ କରିବା ପାଇଁ ବା ତାଙ୍କର ଯାହା ରିଚୁଆଲ୍ସ ରହିଛି କରିବା ପାଇଁ। ଗତକାଲି ଆପଣ ଜାଣିଛନ୍ତି, ମାହାଲିଙ୍କୁ ଗୋବିନ୍ଦ ସାହୁଙ୍କ ଘରକୁ କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିଲା। ତାଙ୍କ ବଡ଼ ଝିଅ ସିଧାସଳଖ କ୍ରାଇମବ୍ରାଞ୍ଚ ଡିଏସ୍ପି ଯିଏ ଅଛନ୍ତି ବିଜୟ ମଲ୍ଲିକ, ତାଙ୍କୁ ସିଧାସଳଖ ସେ ମାଗିଥିଲେ ଯେ ମୋ ବାପା ଦେଇଥିବା ଶେଷ ଚିଠି ଟିକକ ମୋତେ ଦିଅନ୍ତୁ, ମୁଁ ତାହା ଜାଣିବାକୁ ଚାହୁଁଛି କ'ଣ ଲେଖିଛନ୍ତି। କିନ୍ତୁ କ୍ରାଇମବ୍ରାଞ୍ଚ ଅଧିକାରୀ କହିଥିଲେ ଯେ ଆମେ ଦେଇପାରିବୁ ନାହିଁ, ତାହା ଆମେ କୋର୍ଟରେ ଦେବୁ। ସେ ଏପରିକି ବହୁତ ନେହୁରା ହେଇ କହିଥିଲେ ଯେ କଣ୍ଟେଣ୍ଟ କ'ଣ ଅଛି ମୋତେ ଦେଖାନ୍ତୁ, ଆପଣ ମୋତେ ସେ ଚିଠିରେ କ'ଣ ଲେଖିଛନ୍ତି ମୋ ବାପା ମୋତେ ଦେଖାନ୍ତୁ। ଯେତେବେଳେ ଆଇନଜ୍ଞମାନେ କହୁଛନ୍ତି ଯଦିଓ ଚିଠିଟି ଅନୁସନ୍ଧାନ ଯୋଗ୍ୟ, ତଦନ୍ତ ସାପେକ୍ଷ, ତେଣୁ ତାଙ୍କ ପରିବାର ଲୋକକୁ ଦେଇହେବ ନାହିଁ, କିନ୍ତୁ ଚିଠିର ଜେରକ୍ସ ଦେଇହେବ, ଚିଠିର କଣ୍ଟେଣ୍ଟ କହିହେବ, ଚିଠିରେ ଗୋବିନ୍ଦ ସାହୁ କ'ଣ ଲେଖିଛନ୍ତି ତାଙ୍କ ଝିଅକୁ ଜଣାଇ ହେବ। କିନ୍ତୁ କ୍ରାଇମବ୍ରାଞ୍ଚ ଏ ନେଇ କୌଣସି ତଥ୍ୟ ପରିବାର ଲୋକଙ୍କୁ ଦେଇନାହିଁ। କେବଳ ପରିବାରକୁ ମାଗିଥିଲେ ଯେ ଆମକୁ ଗୋବିନ୍ଦ ସାହୁଙ୍କ ହାତ ଲେଖା କିଛି ଡାଏରୀ ଦିଅନ୍ତୁ।
ଆମେ ତାଙ୍କର ହସ୍ତାକ୍ଷର ମ୍ୟାଚ୍ କରିବୁ, ଇଏ ହସ୍ତାକ୍ଷର ମ୍ୟାଚ୍ ପାଇଁ ତଦନ୍ତ ପାଇଁ ଯିବ। ଏ ନେଇକି ପାଖାପାଖି ଗୋଟିଏ ଘଣ୍ଟା ଧରି ଗୋବିନ୍ଦ ସାହୁଙ୍କ ଘରେ ରହିଥିଲେ।
ମନୋରଞ୍ଜନ, ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଦ୍ୱାରା ତଦନ୍ତ, ଇଏ ଆଗକୁ କେତେ ଦୂର ଏ ତଦନ୍ତ ରହସ୍ୟକୁ ଉନ୍ମୋଚନ କରିପାରୁଛି ତା ଉପରେ ତ ନଜର ହେବ।
ଏବଂ
କିନ୍ତୁ ୟା ଭିତରେ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି, ତଦନ୍ତ ପରିସରଭୁକ୍ତ କେଉଁ କେଉଁମାନଙ୍କୁ କରାଯାଇଛି ବର୍ତ୍ତମାନ ସୁଦ୍ଧା, ପଚରା ଉଚରା କେତେ ଜଣଙ୍କୁ କରାଯାଇଛି, ସିସିଟିଭି ଫୁଟେଜ ଯେଉଁ କଥା କୁହାଯାଉଛି, ଏନଭେଲପ ତ କ୍ରାଇମବ୍ରାଞ୍ଚ ହସ୍ତାନ୍ତର କରୁନାହିଁ ପରିବାର ଲୋକଙ୍କୁ, ଇଏ ଗୋଟେ ସନ୍ଦେହ ସାପେକ୍ଷ ରହୁଛି। ୟା ଭିତରେ କ୍ରାଇମବ୍ରାଞ୍ଚର ତଦନ୍ତରେ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କେଉଁ କେଉଁମାନଙ୍କୁ କରାଯାଇଛି, ଏ କେସ୍ରେ ଡେଭଲପମେଣ୍ଟ କ'ଣ ଏବଂ ଆଜିର ବିଶେଷ କରିକି କାର୍ଯ୍ୟକ୍ରମ କ'ଣ କ୍ରାଇମବ୍ରାଞ୍ଚର?
ମୁଁ ସ୍ନିଗ୍ଧା ଯାହା କହୁଥିଲି, ଆଜିର କ୍ରାଇମବ୍ରାଞ୍ଚର କାର୍ଯ୍ୟକ୍ରମ ରହିଛି ଯେ କ୍ରାଇମବ୍ରାଞ୍ଚ ଆଜି କଣ୍ଟାବାଞ୍ଜି ଜେଲକୁ ଯାଇକି ଯେଉଁ ଗଳାରେ ଯେଉଁ ତାଙ୍କର ଗାଢ଼ ଦାଗ ଥିଲା, ପତଳା ଦାଗ ଥିଲା, ଯାହାକୁ ରସିର ଦାଗ ବୋଲି ସନ୍ଦେହ କରାଯାଉଛି, ତା ଉପରେ ତଦନ୍ତ କରିପାରେ। ଏବଂ ଯେଉଁ ଗୋବିନ୍ଦ ସାହୁଙ୍କ ଓକିଲ ଦୁର୍ଗାମୋହନ ପାଢ଼ୀ କହିଥିଲେ ଯେ ତାଙ୍କୁ ଜେଲରୁ ହସ୍ପିଟାଲ ଆଣିବା ସମୟରେ ଗୋବିନ୍ଦ ସାହୁ ଜୀବିତ ଥିଲେ, ଆକୁ ନେଇକି ଆଜି କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ଏବଂ ଆପଣ ଯାହା କହୁଛନ୍ତି କାହା କାହାକୁ ପାର୍ଟି କରିଛି କ୍ରାଇମବ୍ରାଞ୍ଚ, କ୍ରାଇମବ୍ରାଞ୍ଚ ମୁଖ୍ୟତଃ ଜେଲ ଭିତରେ ତଦନ୍ତ କରିଛି ଏବଂ ମାହାଲିଙ୍ଗର କଲେଜ ଏବଂ ଗୋବିନ୍ଦ ସାହୁଙ୍କ ଘରକୁ ଯାଇକି ଗୋବିନ୍ଦ ସାହୁଙ୍କ କିଛି ଦସ୍ତଖତ ବା ହାତ ଲେଖା ସଂଗ୍ରହ କରିଛି, ଯାହା କୁହାଯାଉଛି ହସ୍ତାକ୍ଷର ଏକ୍ସପର୍ଟ ବା ହସ୍ତାକ୍ଷର ଏକ୍ସପର୍ଟଙ୍କ ପାଖକୁ ଦିଆଯିବ ତଦନ୍ତ କରିବା ପାଇଁ, ଶେଷ ଚିଠିକୁ ମ୍ୟାଚ୍ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପରିବାର ଲୋକଙ୍କୁ ବା ଯେଉଁ ତାଙ୍କର ଝିଅଙ୍କ ଉଦ୍ଦେଶ୍ୟରେ ଗୋବିନ୍ଦ ସାହୁ ଚିଠି ଲେଖିଥିଲେ ତାହା ପରିବାର ଲୋକଙ୍କୁ ଜଣାଯାଇ ନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଆପଣ ଯେଉଁଠି କହୁଛନ୍ତି, କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ତଦନ୍ତ କରିବା କଥା ଯେ କାଠଗଣ୍ଡି କିପରି ଗଲା, କାରଣ ଜେଲ୍ ଭିତରକୁ ଛୁଞ୍ଚି ଆଉ ସୂତା ଗଲେ ମଧ୍ୟ ଗେଟ୍ରେ ଏଣ୍ଟ୍ରି ହେଇଥାଏ। ଜେଲ୍ର ମ୍ୟାନୁଆଲ କହୁଛି ସେଭଳି କାଠଗଣ୍ଡି ରହିବା କଥା ନୁହଁ। ଯଦି କାଠଗଣ୍ଡି ଯାଇଥିଲା, କେଉଁ ଉଦ୍ଦେଶ୍ୟରେ ଯାଇଥିଲା? ଆପଣ ଯଦି ଜେଲ୍ର ମ୍ୟାନୁଆଲକୁ ଠିକ୍ ଭାବରେ ପଢ଼ିବେ ତାହେଲେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଜେଲ୍ ଭିତରକୁ ଯଦି ଛୁଞ୍ଚି ଆଉ ସୂତା ବି ଯାଏ।
ଓକେ ମନୋରଞ୍ଜନ, ଇଏ ଦିଗରେ କ୍ରାଇମବ୍ରାଞ୍ଚର ତଦନ୍ତ କେତେ ଟ୍ରାନ୍ସପରେନ୍ସି ଆଣିପାରୁଛି ଏବଂ କେତେ ଦୂର ଏ ରହସ୍ୟକୁ ଉନ୍ମୋଚନ କରିପାରୁଛି ତା ଉପରେ ନଜର ହେବ। ବହୁତ ବହୁତ ଧନ୍ୟବାଦ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।